ଟଙ୍କା ଦେବା ଆରମ୍ଭ ହେଇଛି, ଖାଲି ଏଇ ହଜାରେ ନୁହଁ, ଭୋଟଟା ମୁଣ୍ଡ ଉପରେ। 9000 ଦିଆହେଇଛି ପିଲା ଆମର ପୁଅ ଛାତ୍ରମାନଙ୍କୁ, ଆଉ ଝିଅ ପାଖକୁ ଦିଆହେଇଛି 20,000। 1000 ଟଙ୍କା ଦିଆହେଇଛି ପ୍ରତ୍ୟେକ ରେସନ କାର୍ଡ଼କୁ, କାର୍ଡ଼ ଅନୁସାରେ। ଆଚ୍ଛା, ପିଠା ଯୋଜନାରେ ପଇସା ଦିଆହେଇଛି, କାଳିଆ ଯୋଜନାରେ ପଇସା ଦିଆହେଇଛି, ଚପଲ ଯୋଜନାରେ ଦିଆଯାଇଛି, ସାଇକେଲ ଯୋଜନାରେ ଦିଆଯାଇଛି, ସ୍କୁଟି ଯୋଜନାରେ ଦିଆଯାଇଛି। ଏଇନା ବସ୍ରେ ଯିବ 5 ଟଙ୍କା ଦେଇକିରି ଲକ୍ଷ୍ମୀ ବସ୍ରେ ଦିଆଯାଇଛି। ଦବାର ସୀମା ନାହିଁ। 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର। ତେମେ ଏ ଯେଉଁ ଦେଇଛ ଜାନାଦି ପ୍ରକାର ଯୋଜନା, ଲୋକ 20 ଲକ୍ଷ ଭିତରେ, ବାକି 4 କୋଟି 30 ଲକ୍ଷ ଲୋକ କ'ଣ ପାଇଲେ? ତାପରେ ଯେଉଁ ଟଙ୍କା ଦଉଛ ସମୁଦ୍ରକୁ ଶଙ୍ଖେ ହଜାରେ, ଏ କ'ଣ ସମୁଦ୍ରକୁ ଶଙ୍ଖେ? କେବଳ ଭୋଟ। ଏ ଯେଉଁ ଡେଲି ପେପରରେ ପଢୁଛ ଆଡ଼ଭର୍ଟାଇଜମେଣ୍ଟ, ଡେଲି ଉଦ୍ଘାଟନ, କୋଉଠି କ'ଣଟା ହେଇଯାଇଛି? ଖାଲି ଶୁଭ ଉଦ୍ଘାଟନ, କେବଳ ଭୋଟକୁ ଆଖି ଆଗେ ରଖି ଏ ଯେଉଁ ଯୋଜନା ବଣ୍ଟା ହେଉଛି। ଏ ଯେଉଁ ମହିଳାମାନଙ୍କୁ ଦିଆଗଲା, ଆଶାକର୍ମୀକି ଦିଆଗଲା, ପାଚିଆଙ୍କୁ ଦିଆଗଲା, ଏ କ'ଣ ଖାଲି ଗୋପବନ୍ଧୁ, ଗୋପବନ୍ଧୁଙ୍କ ବାପା?
ସରକାରୀ ପଇସାରେ କଣ ଲାଞ୍ଚ ଦିଆହଉଛି?
ଏକ ନମ୍ବର ଲାଞ୍ଚ। ସେଇଥିରେ ତ ଆମେ ଭାସିକି ଦଉଛୁ ସିଆଡ଼େ। ଆଉ କ'ଣ ଅଛି? ପ୍ରଭାବ ପଡ଼ୁନି? କଞ୍ଚା ପଇସା ପାଇଲା ମାନେ କିଛି ଲୋକ ଡାଇଭର୍ଟ ହଉନାହାନ୍ତି? ହଁ, କମ୍ପାନୀ। କିନ୍ତୁ ଓଡ଼ିଶାର ନାଗରିକ, ଭାରତର ନାଗରିକ ଭାଇ ଭଉଣୀମାନେ ସଚେତନ। ଏଥର ଇଏ 5000, 10,000 ମଣ୍ଡା ଚକୁଳି ଇଏ କାମ ଦବ? ଇଏ ସାଇକେଲ କାମ, ସାଇକେଲ ତ ନାହିଁ, ଆଉ କୁଆଡ଼େ ଗଲାଣି। ସେ ତିନି ଅଙ୍କ ପହଞ୍ଚୁ, ଚାରି ଅଙ୍କ ପହଞ୍ଚୁ, ମୋଦି ନବୀନ ଏକ। ମୋଦି ଆଇଲେ ସମ୍ବଲପୁର 12 ମାସରେ, ଦି ଜଣ ଯା କୁଣ୍ଡିଆ କୁଣ୍ଡି ହେଲେ। ସେ କହିଲା, ମୋ ରେଳ ମନ୍ତ୍ରୀଟାକୁ ଟିକେଟ୍ ଦେଇଦେ ତୁ। ଏଇ ଦିଆ ହେଇଗଲା, ଅଷ୍ଟମୀ ଟିକେଟ୍ ପାଇଲେ ଗଲେଣି। ଯେତେ ପ୍ରକାର ବିଲ୍ ଲୋକସଭାରେ ଆଉଛି, ବିଜେଡ଼ି ସମର୍ଥନ କରୁଛି। ରାଜ୍ୟସଭାରେ ଆସୁଛି, ବିଜେଡ଼ି ସମର୍ଥନ କରୁଛି। ସମସ୍ତେ ଜାଣିଲେଣି ନବୀନ ମୋଦି ଗୋଟିଏ। ଦରଦାମରେ ଲୋକ ମଲେଣି, ଆଇନ ଶୃଙ୍ଖଳା ସାଂଘାତିକ, ଲୋକ ମାଇଣ୍ଡ ମେକଅପ୍ କଲେଣି, କାହ ସବୁ ଦଳକୁ ଆଡ଼େଇ ଦେବୁ। କାରଣ ପଦ୍ମଫୁଲର ପାଖୁଡ଼ା ସରି କେଶର ବି ଝଡ଼ିଲାଣି, ଆଉ ଆଙ୍କ ଶଙ୍ଖ କ'ଣ ଗେଣ୍ଡା ହେଇଗଲାଣି। ତେଣୁକରି ପବିତ୍ର ହାତ ସେଇଆଡ଼େ ଆମେ ଯିବୁ।
ଏତେ ଥର ସରକାରରେ ରହିଲା ପରେ ଏତେ ଟଙ୍କା ବାଣ୍ଟିବାର କଣ ଏଇ ଠିକ ନିର୍ବାଚନ?
କେବଳ ଭୋଟ, ଆଉ କିଛି ନାହିଁ। ଇଏ କ'ଣ ଗୋପବନ୍ଧୁଙ୍କ ବାପା ନବୀନ ବାବୁ ଆଉ ଏ ମୋଦି? ହାଁ, ଗୋପବନ୍ଧୁଙ୍କ ଜେଜି? ଭୋଟକୁ ଆଖି ଆଗରେ ରଖି ଆଗରେ ଭୋଟ ନେବେ, ନୋଟ ନେବେ, ଭୋଟ ଦେବେ। ଏ ସେ ଭାରତର ପୃଥିବୀର ଏ ଭାରତର ବେଷ୍ଟ ପ୍ରାଇମ୍ ଚିଫ ମିନିଷ୍ଟର ଇଏ ହେଉଛନ୍ତି, ଭାରତର ସବୁଠୁ ନମ୍ବର ୱାନ୍ ଚିଫ ମିନିଷ୍ଟର। ମୋଦି ହେଲେ ପୃଥିବୀର ବେଷ୍ଟ ପ୍ରାଇମ୍ ମିନିଷ୍ଟର। ଯେତେ ବିକ୍ରି କରିପାରିବୁ, ଏରୋଡ୍ରମ୍ ବିକ୍ରି କରିବୁ, ବନ୍ଦର ବିକ୍ରି କରିବୁ, ଡିଜେଲରେ ଖାଇବୁ, ପେଟ୍ରୋଲରେ ଖାଇବୁ, ଜିଏସଟିରେ ଖାଇବୁ, ଭାରତବର୍ଷକୁ ଲୁଣ୍ଠନ କରିବୁ, ପୃଥିବୀରେ ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତେଣୁ ୟାର ଜବାବ ଲୋକେ 2024ରେ ଦେବେ, ସମୟକୁ ଅପେକ୍ଷା କରନ୍ତୁ।